ବିଲାତି ଆଉ ଅଣ୍ଡା ପନିର କରିବା ଆଜି। ଅଣ୍ଡା ପନିର, ବିଲାତି ପନିର କରିବା। ଏବେ ଅଣ୍ଡା ସିଝେଇ ଦେବା। ଏବେ ଅଣ୍ଡା ସିଝେଇବା ପାଇଁ ଘୋଡ଼େଇ ଦେବା ଟିକେ। ଅଣ୍ଡା ସିଝିଲା ଭିତରେ ନେଇ ବିଲାତି ତୁଳି ଆଣିବା। ଏଇ ପାଚିଆରେ ତୁଳି ଆଣିବା। ବଡ଼ ବଡ଼ ପୁରା ତୁଳି ନେବା, ପାଚିଲା ପାଚିଲା ବଡ଼ ବଡ଼। ଏଇ ଏମିତି ପାଚିଲା ପାଚିଲା ନେବା। ଏଇ ଏତିକିରେ ନେଇ ହେଇଯିବ, ବେଶୀ ମିଶିଲେ କଟା ହେଇଯିବ। ତାର ଧୋଇକି ନେବି। ଏବେ ଘଷିଦେବା ବିଲାତିକୁ ଏଇ ଇଏରେ। ଶୁଖିଲା ଲଙ୍କା, ରସୁଣ ଆଉ କଟା ପିଆଜ, ଅଦା ବାଟିଦେବା। ଏବେ ବାଟିଦେବା। ମସଲା ବଟା ବଟି ସରିଗଲା, ଏବେ ତାଟିଆରେ ରଖିଦେବା। ଅଣ୍ଡା ବୋଧେ ସିଝିଲାଣି, ଏବେ ଓହ୍ଲେଇଦେବା। ଏବେ ଓହ୍ଲେଇଦେବା। ଏବେ ଅଣ୍ଡାକୁ ଛଡ଼େଇ ଦେବା।
କାରଲା ଗୁଡ଼ାକ ବିଲାତି କୁ ଯେତେ ଯେତେ।
ଏବେ ଅଣ୍ଡାକୁ ପିସ୍ ପିସ୍ କାଟିଦେବା।
ସାମନ ଚାକୁ କେ ପରା ମୋଟେ ରେଗେ ମାପାଲଟି। ସେନ୍ଦ୍ରା ଆଉରି ଉଡୁମା ଯେତେ ସିମିତି।
କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ତେଲ ଗରମ ହେଇଛି, ଏବେ ଅଣ୍ଡା ପନିରକୁ ପକେଇଦେବା। ଏବେ ହେଇ ଆସିଲାଣି କଟା ଅଣ୍ଡା, ଏବେ ଓହ୍ଲେଇଦେବା। ଏବେ ଓହ୍ଲେଇଦେବା। ବଳିଥିଲା ତେଲରେ ହେଇଯିବ। ଏବେ ଶୁଖିଲା ଲଙ୍କା ପକେଇଦେବା, ଗୋଟା ପିଆଜ।
ᱛᱮᱜᱮ ᱚᱱᱟ ᱵᱚ ᱯᱚᱠᱟᱣ ᱠᱮᱫᱟ᱾ ᱟᱠᱚ ᱟᱠᱚ ᱨᱮᱠᱚ ᱟᱸᱡᱮᱫᱮᱭᱟ᱾
ନା ଗୋ ନା।
ଏବେ ବଟା ଯାଇଥିବା ମସଲାକୁ ପକାଇଦେବା। ଏବେ ହଳଦୀ ପକାଇଦେବା ଆଉ ଲୁଣ ପକାଇଦେବା। ଏବେ ଗୁଣ୍ଡ ଯାଇଥିବା ବିଲାତିକୁ ପକାଇଦେବା।
ଯେତେ ଦେଖ।
ଏବେ ଭଲ ଭାବରେ ମିଶାଇଦେବା। ଏବେ କଟା ଯାଇଥିବା ଅଣ୍ଡାକୁ ପକାଇଦେବା। ଏବେ କେଶରଟାକୁ ପକାଇଦେବା।
କହିଲା କହିଲା କହିଲା।
କଟା ଅଣ୍ଡା ଆଉ ଗୋଟା କେଶର ସିଝି ଯାଇଛି। ଏବେ ଓହ୍ଲାଇଦେବା। ନାଇଁ, ଏତେ କରିବି ବାବା।
ବାସନ ଚାଲିଛି।
ଆଜ୍ଞା।
ତମେ ବସିଯାଅ। ନିଅ ବାପା, ନିଅ ନିଅ ନିଅ। ମା, ତରକାରୀ ବଢ଼ିଆ ହେଇଛି।
ଭଲ ଲାଗୁଛି?
ହୁଁ, ଭଳିଆ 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 ଝୋଳ।
ହୁଁ।